ଜୁଆଇଁ ଯେତେ ବି ଖରାପ ହେଇଥାଉ ନା କାହିଁକି, ଝିଅର ମୁହଁକୁ ଦେଖିକି ସେମାନେ ତାକୁ ନିଜର କରିଦିଅନ୍ତି। ଏମିତିକି ଗୋଟେ ଅମଣିଷ ବି ହେଇଥିଲେ ତାକୁ ସେମାନେ କ୍ଷମା କରିଦଉଛନ୍ତି। ନିଶାଖୋର ଗଞ୍ଜଡ଼ ହେଇଥିଲେ ବି ସେମାନେ ବାହାର ଲୋକଙ୍କ ଆଗରେ କେବେ ବି ଆଲୋଚନା କରନ୍ତିନି। ସେମାନେ କୁହନ୍ତି, ବାହାର ଲୋକ ଜାଣିଲେ 10 ଲୋକ 10 କଥା କହିବେ, ଯାହା ହେଲେ ବି ଜୁଆଇଁ ତ ଆମର ନା। କିନ୍ତୁ ଗୋଟେ ବୋହୂ କ୍ଷେତ୍ରରେ ତାର ଉଲ୍ଟା ହୁଏ ଆଜ୍ଞା। ବୋହୂ ଯେତେ ବି ଭଲ ହେଇଥାଉ ନା କାହିଁକି, ତାକୁ ସେମାନେ ଖରାପ ହିଁ କୁହନ୍ତି। କୌଣସି କଥାକୁ ନେଇକି କିଛି ଭୁଲ କରିଦେଇଛି, ଆଜି ସିଏ ରାତି 4ଟାରେ ଉଠିବା ବଦଳରେ ସକାଳ 6ଟାରେ ଉଠୁଛି, ସଙ୍ଗେ ସଙ୍ଗେ ଶାଶୁମା ଯାଇକି ଗାଁ ଦାଣ୍ଡରେ ଆଲୋଚନା କରୁଛନ୍ତି, 10 ଲୋକଙ୍କ ଆଗରେ ବୋହୂ ନାଁରେ ଚୁଗୁଲି କରୁଛନ୍ତି। ଏମିତିକି କହୁଛନ୍ତି, ତା ବାପା ମା ତାକୁ ସଂସ୍କାର ଦେଇଥିଲେ ସିନା, ଦିନ 10ଟାରେ ଉଠିବନି ତ ଆଉ କଣ କରିବ? ଯୋଉଠି ଜୋଇଁ ଯେତେ ବି ଖରାପ ହେଲେ ବି ଝିଅର ମୁହଁକୁ ଦେଖିକି ସେମାନେ ତାକୁ ନିଜର କରିଦଉଛନ୍ତି, ସେଇଠି ଗୋଟେ ପୁଅର ମୁହଁକୁ ଦେଖିକି ଗୋଟେ ବୋହୂକୁ ସେମାନେ ନିଜର କରିପାରୁନାହାନ୍ତି।
ସ୍ନେହରେ ବାନ୍ଧିବାକୁ ଚାହିଁଲୁ ଯାହାକୁ, ହାତ କଡ଼ି।